ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦର୍ଶକ ବନ୍ଧୁମାନଙ୍କ ପାଇଁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଉଛି। ଗୋଟିଏ କଥା ସ୍ମରଣ କରାଇ ଦେବାକୁ ଚାହୁଁଛି, କାହିଁକିନା ମୁଁ ବାରମ୍ବାର ଆପଣଙ୍କୁ କହିଛି ଆପଣ ଭୟଭୀତ ଅବସ୍ଥାରେ ଅଛନ୍ତି। ମୁଁ ତ ଆରମ୍ଭରୁ କହିଥିଲି 13/4/2020 ସୋମବାର ବିଶ୍ୱ ସଂକ୍ରାନ୍ତି ଦିନ କରୋନାର ଭୟ ଆସ୍ତେ ଆସ୍ତେ ବଢ଼ି ଚାଲିବ। ଏପରିକି ଦୀପ ଲିଭିଲା ବେଳେ ମଧ୍ୟ ସଂଖ୍ୟା ବହୁ ସଂଖ୍ୟାରେ ବଢ଼ିଯିବ। କିନ୍ତୁ ମନେ ରଖନ୍ତୁ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। କୁଣ୍ଡେଇ ହେବା ଅବସ୍ଥା ଚାଲିଗଲାଣି, ତୁଳସୀର ବାସନା ଆସିସନ୍। ମୁଁ ଆପଣଙ୍କୁ ଟୀକାକୁ ନେଇକି କହୁନି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ଭାବେ ସମୀକ୍ଷା କରିବା ତାହେଲେ କରୋନା, ମୁଁ ତ ଆପଣଙ୍କୁ କହିଲି ଇଏ ଗୋଟେ ରୋଗ ନୁହଁ, ଫ୍ଲୁ ବୋଲି। ଯେଉଁ ଟୀକା ଔଷଧ ବାହାରିବ, ବୃହସ୍ପତିଙ୍କ ଚଳନ ଶନିଙ୍କର ଦୃଷ୍ଟିକୁ ଯଦି ଆମେ ଲକ୍ଷ୍ୟରେ ରଖିବା, କରୋନା ରୋଗ ନାହିଁ ତାହେଲେ ଔଷଧ ବାହାରିବ କେମିତି? ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ, ରୋଗ ପ୍ରତିରୋଧକ ଶକ୍ତିକୁ ପରିବର୍ଦ୍ଧିତ କରିବା ପାଇଁ, ସେ ଭୂତାଣୁ ହେଉ, ଜୀବାଣୁ ହେଉ, କୀଟାଣୁ ହେଉ, ସେଥିପାଇଁ ବାହାରିବ। 16 ସେପ୍ଟେମ୍ବର 2020 ପରେ ଦେଖିବେ କରୋନା ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇଥିବ। ଏଇ ଭିତରେ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ, ଜ୍ୟୋତିଷ ହିସାବରେ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୁଁ ସୁସ୍ମିଲତା ବେହେରା କହୁଛି ଯାଜପୁରରୁ। ମୋର ହେଉଛି ମୀନ ରାଶି ଆଉ ମୁଁ
ନକ୍ଷତ୍ର ଜାଣିଛ ଝିଅ? 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମନେ ଅଛି ଝିଅ ମା ନକ୍ଷତ୍ର? ନହେଲେ ପ୍ରଶ୍ନ ପଚାର।
ମୁଁ 25/12 2003 ମସିହା, 2003 ମସିହାରେ ଜନ୍ମଗ୍ରହଣ କରିଥିଲି।
ହଁ, କଣ ଜାଣିବ?
ଆଉ ମୁଁ ଜାଣିବାକୁ ଚାହେଁ, ମୋର ପାଠ ମନେ ରହୁନି, ତ ମୁଁ କଣ କଲେ ମୋର ପାଠଟା ମନେ ରହିବ ଆଉ ଭବିଷ୍ୟତ ମୋର ଆଗକୁ କେମିତି ଉଜ୍ଜଳ ହବ, ମୁଁ ଚାକିରି କରିପାରିବି?
ନିଶ୍ଚିତ ଭାବେ ଝିଅ, ତମେ ବୟସ ପାଇଁ ଆପଣ ତରବର ହେଇଯାଇଛ। ଯେଉଁ ପ୍ରକାର ମାନେ ପ୍ରଚାର ଅପପ୍ରଚାର ଚାଲିଛି ସେଥିରେ ଭୟଭୀତ ହେଇଯାଇଛି ଲୋକମାନେ। ସମସ୍ତଙ୍କୁ କହୁଛି କ୍ରୁର ଅତୀତ, ଅସହାୟ ବର୍ତ୍ତମାନ, ଅନ୍ଧକାରମୟ ଭବିଷ୍ୟତ। ନାଇଁ ଆଜ୍ଞା, ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖିବା, ଭବିଷ୍ୟତର ସ୍ୱପ୍ନ ଦେଖିବା। ମୀନ ରାଶି 25/12 ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ମାନବଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା। ବୃହସ୍ପତି ପରେ 19 ବର୍ଷ ଶନି ଦଶା ଭୋଗ ହେବ, 17 ବର୍ଷ ବୁଧ ଦଶା ଭୋଗ ହେବ। ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ। ମୁଁ ଆପଣଙ୍କୁ ଆଶା ଦେଖାଉନି କି ପ୍ରଲୋଭନ ନାହିଁ। ଯେହେତୁ ଏ ଗାଣିତିକ ହିସାବ କଲେ ମୀନ ରାଶି ହେଉଛି ଦୁଇ ସ୍ୱଭାବ ରାଶି। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରି ଦ୍ୱନ୍ଦ୍ୱରେ ପଡ଼ିବେ। କିନ୍ତୁ ସ୍ଥିତି ଶୁଭ। ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ। ଶନି ନିଜ ଘରେ ଥିବା ଯୋଗୁଁ ଅକ୍ଳାନ୍ତ ଉଦ୍ୟମ ଜାରି ରଖିବେ। ଯଦିଓ କର୍ମକ୍ଷେତ୍ରରେ ଏକାଧିକ ଭାବେ ପରିବର୍ତ୍ତନ ଘଟିବ, ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। କିନ୍ତୁ ପ୍ରଥମେ ଉପାର୍ଜନକ୍ଷମ ହେବେ, ତାପରେ ବିବାହ କରିବେ। ପାଠରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଓ ସ୍ମରଣ ଶକ୍ତିକୁ ଦ୍ୱିଗୁଣିତ କରିବା ପାଇଁ ଆସୁଛି ଝିଅ। ଏଇ ତ ଆପଣ ଶନିବାର ଦେଖିଲେ, ଆସନ୍ତା ଶନିବାର ଦିନ ଗଣେଶ ଚତୁର୍ଥୀ ପଡ଼ିବ 22 ତାରିଖ, ତାର ରବିବାର 23 ତାରିଖ ପଡ଼ୁଛି। ସେଇ ତାରିଖ 23 ତାରିଖ ହେଉଛି ଋଷି ପଞ୍ଚମୀ। ଏଣୁ ନୀଳ ସରସ୍ୱତୀ ଯନ୍ତ୍ରକୁ ଆସନ୍ତା 23 ତାରିଖ ରବିବାର ଦିନ ଋଷି ପଞ୍ଚମୀ ଦିନ ପୂଜା ଘରର ପୂର୍ବ ଉତ୍ତର କୋଣରେ ସ୍ଥାପନ କରିବେ। ଆପଣଙ୍କର ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରିବେ। ଲେଖ ଝିଅ, ନହେଲେ ରେକର୍ଡ କର। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଏ ମନ୍ତ୍ରକୁ ଦୈନନ୍ଦିନ ସକାଳ 11 ଥର, ଉପରଓଳି 11 ଥର ପଢ଼ନ୍ତୁ। ଶିକ୍ଷାର ମାନର ବୃଦ୍ଧି ହେବ, ଏପରିକି ସ୍ମରଣ ଶକ୍ତି ମଧ୍ୟ ଦ୍ୱିଗୁଣିତ ହେବ। ନିଜେ ପ୍ରତ୍ୟେକ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସର ଦକ୍ଷତା ପ୍ରତିପାଦନ କରି ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 27/12, ମୀନ ରାଶି।
ଆଜ୍ଞା, ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କ'ଣ ଜାଣିବା ଆଜ୍ଞା 27/12?
ସାର୍, ମୋର ବାହାଘର କେବେ ହବ? ଆଉ ସାର୍, ଆମର ଚାକିରି ବାକିରି ଟିକେ ଅସୁବିଧା ହଉଛି ବର୍ତ୍ତମାନ ଇଏ ସମୟରେ।
ଆଜ୍ଞା।
ଥିଲା ଗୋଟେ ଥିଲା ସାର୍ ଗୋଟେ ଆଜ୍ଞା, ଚାକିରି ଥିଲା ସାର୍, ବର୍ତ୍ତମାନ ଚାକିରି ନାହିଁ।
କେତୁଟା ବଦଳେଇଲେଣି?
ସାର୍, ବର୍ତ୍ତମାନ ତ ମୁଁ ଥିଲି ଆଗରୁ ମେଡିସିନ ଲାଇନରେ, ବର୍ତ୍ତମାନ ପଳେଇ ଆସିଲି ଫାଇନାନ୍ସ ଲାଇନକୁ।
ଆଜ୍ଞା, ଆହୁରି ଦି ଚାରିଟା ବଦଳେଇବେ, କିନ୍ତୁ ବେକାର ରହିବେ ନାହିଁ। ରେବତୀ ନକ୍ଷତ୍ର ମୀନ ରାଶି ଯୋଗୁଁ ଦୁଇ ସ୍ୱଭାବ, କର୍ମକ୍ଷେତ୍ରରେ ଏକାଧିବାର ପରିବର୍ତ୍ତନ କରିବେ। କାହିଁକି ପରିବର୍ତ୍ତନ ହେବ? ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲେରୀ ପାଇଁ ମନ ପସନ୍ଦରେ ସ୍ଥାପନ ହେବା ପାଇଁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ଭୟ ବେକାର ରହିବାର ପ୍ରଶ୍ନ ଉଠୁନାହିଁ, କିନ୍ତୁ ବାରମ୍ବାର ପରିବର୍ତ୍ତନ ଘଟିବ। ଲେଖ, ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ପରିବର୍ତ୍ତନ ଘଟିଲେ ମଧ୍ୟ କରୋନା ପାଇଁ ଭୟଭୀତ ହେବାର ନାହିଁ। ଯେହେତୁ କି ମୁଁ ଆପଣଙ୍କୁ ବାରମ୍ବାର କହିଛି, ରିପିଟ୍ କରିଛି, 16 ସେପ୍ଟେମ୍ବର 2020 ପରେ କରୋନାର ଉଭେଇଯିବ, ତାପରେ ଆସିବ ମାଙ୍ଗଳିକ କାର୍ଯ୍ୟ। ଲେଖନ୍ତୁ, ପଞ୍ଜିକା ପ୍ରକାରେ ମାର୍ଗଶିର ମାସ 1/12/2020 ଠାରୁ 12/12/2020 ମଧ୍ୟରେ, ଡିସେମ୍ବର ପୌଷ ମାସରେ ବିବାହ ଯୋଗ ନାହିଁ। ପଞ୍ଜିକାରେ ଜାନୁଆରୀ ମାସରେ ବିବାହ ଯୋଗ ନାହିଁ। ପୁଣି ଫେବୃଆରୀ 14/2/2021 ଠାରୁ 14/3/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
20/9, ଧନୁ ରାଶି।
ଆଜ୍ଞା, କ'ଣ ଜାଣିବେ? ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। କ'ଣ ଜାଣିବେ ଆଜ୍ଞା 20/9?
ସାର୍, ଆଜ୍ଞା, ଏନଗେଜମେଣ୍ଟ କେବେ, କଣ ଚାକିରି ବାକିରି କରିବେ, କଣ କେବେ କରିବେ?
ଚାକିରି ଥିଲେ ପଳେଇବ ଆଜ୍ଞା, ମିଳିବା ତ ଦୂରର କଥା। ଧନୁ ରାଶି ପାଇଁ 19/9 ମୂଳା ନକ୍ଷତ୍ର ଧନୁ ରାଶି, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁ ରାଶି, 21/9 ଉତ୍ତରଷାଢ଼ ନକ୍ଷତ୍ର। ଭଲ ଚରିତ୍ର, ଭଲ ବ୍ୟବହାର ଧନୁ ଆଜ୍ଞା, ନମ୍ରତା, ସରଳତା, ନୀରବତା, କିନ୍ତୁ ଏହା ବହୁ ସମୟରେ ଗ୍ରହମାନଙ୍କ ସ୍ଥିତି ଯୋଗୁଁ ଏହାଙ୍କ ପାଇଁ ଦୁର୍ବଳତା ହେବ। ତେଣୁ ଚାକିରି ମିଳିବ କ'ଣ, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଭୟଭୀତ କରୁନି, ସଚେତନ କରିଦେଉଛି। ଚାକିରି ଆସିବ, ରହିବେ, କିନ୍ତୁ ତା ସମୟ। ଲେଖନ୍ତୁ, 20/11/2020 ତାରିଖ ଦିନ ଶିକ୍ଷାକାରକ, ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ପରିବର୍ତ୍ତନ କରିବେ, ସଞ୍ଚାର କରିବେ ମକର ରାଶିକୁ। ଏଣୁ ଧନୁରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେବେ 20/11/2020 ଠାରୁ 31/3/2021 ମଧ୍ୟରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଦିବା ସ୍ୱପ୍ନ ଦେଖନ୍ତୁ ନା, ଦିବା ସ୍ୱପ୍ନ ହେଲା ସରକାରୀ ଚାକିରି ନାହିଁ, ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ସମୟକୁ ଅପେକ୍ଷା କରନ୍ତୁ, ଭୟଭୀତ ହୁଅନ୍ତୁ ନା, ନିଶ୍ଚିତ ଭାବେ ନିଯୁକ୍ତି ମିଳିବ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଛି ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ସ୍ୱାଗତ ଯୋଗ୍ୟ। ପୁଅର ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ବିଛା ରାଶି, 18/8।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା ଭୋଗଉଥିଲା, 7 ବର୍ଷ କେତୁ ଦଶା ଭୋଗ କରିସାରିଲେଣି। ପୁଅ ବର୍ତ୍ତମାନ 20 ବର୍ଷ ଧରି ଶୁକ୍ର ମହାଦଶା ଭୋଗଉଛି। କଣ ଜାଣିବେ ଆଜ୍ଞା? 18/8।
ଆଜ୍ଞା, ପୁଅର ବାହାଘର ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ବାହାଘର, ଚାକିରି କଲାଣି?
ହଁ, ଚାକିରି କରୁଛି, ICICI ବ୍ୟାଙ୍କରେ ଡେପୁଟି ମ୍ୟାନେଜର ଅଛି।
ଆହୁରି ପାଇବ ଆଜ୍ଞା, ଭଲ ଚାପ ସମୟ ଚାଲିଛି। ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ, ରେକର୍ଡ କରନ୍ତୁ। ବିଛା ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଉତ୍ତର ଦିଗ କିମ୍ବା ପଶ୍ଚିମ ଦିଗର ବାସିନ୍ଦାଙ୍କ ସହିତ ବିବାହ କରିବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ ଲେଖା ହେଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ପାଇଁ ଯୋଗ୍ୟତା ସମୟ ବି ଆସିଲା। କାରଣ ଲେଖୁଛ ବିବାହ, ପଚାରୁଛ ପିଲାର ବିବାହ କେବେ ହେବ, ଭରେ ଉଚ୍ଚାରଣ। ବିଶେଷ ଭାବେ ଭାର ଯିଏ ବହନ କରିପାରେ ତାକୁ ବିବାହ କୁହାଯାଏ। ନିଜ ଭାର ପାଇଁ ଚାକିରି କଲା। ଏପରିକି ଆପଣ ଦେଖିବେ ଯାହାକୁ ବାହା ହେବ ମଧ୍ୟ ସେ କର୍ମଜୀବୀ ମହିଳା ହୋଇଥିବ, କିନ୍ତୁ ପାରମ୍ପରିକ ରୀତିରେ ବାହା ହେବ। କେବେ ହେବ ତାରିଖଟା ଲେଖନ୍ତୁ। ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ଅଲ୍ ଅଫ୍ ଏ ସଡନ୍, ହଠାତ୍ ଯୁଦ୍ଧକାଳୀନ ଭିତରେ 25/11/2020, which is knocking at the door, ସେତେବେଳକୁ କରୋନା ଚାଲି ଯାଇଥିବ। ଏ ରେଷ୍ଟ୍ରିକ୍ସନ୍ କଥା ପାଇଁ ଆପଣ ଡରୁଥିବେ, ଡରିବାର ନାହିଁ। 25/11/2020 ଠାରୁ 12/12/2020 ମଧ୍ୟରେ କିମ୍ବା ଫେବୃଆରୀ ମାସ 14/2/2021 ଠାରୁ 23/2/2021 ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଇନ୍ସ ଜଣେଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍ ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର?
ସାର୍, ମୁଁ ମୋର ବିଛା ରାଶି, ଅନୁରାଧା ନକ୍ଷତ୍ର, 17/8।
9/4 ହେବ। ଅଶ୍ଳେଷା ନକ୍ଷତ୍ର ହେଲେ 9 ହେଲା, କର୍କଟ ରାଶି ହେଲେ 4 ହେଲା।
ବିଛା ରାଶି।
ଆଁ?
ଅନୁରାଧା ନକ୍ଷତ୍ର, ବିଛା ରାଶି।
ଅନୁରାଧା 17/8। ଅନୁରାଧା ନକ୍ଷତ୍ର ହେଲା 17। ଦେବ ଗଣ, ଜନ୍ମ ବେଳକୁ ଶନି ମହାଦଶା ଥିଲେ, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ଭଲ ସମୟ ବର୍ତ୍ତମାନ ଆରମ୍ଭ ହେଲା 1/7/2020 ବୁଧବାର ବାହୁଡ଼ା ଠାରୁ। କ'ଣ ପ୍ରଶ୍ନ ଅଛି ଯେ ଅନୁରାଧା ନକ୍ଷତ୍ର ବିଚାର ଅଛି?
ସାର୍, ଯେତେ ଚେଷ୍ଟା କଲେ ଗୋଟେ ଗଭର୍ଣ୍ଣମେଣ୍ଟ ହେଇପାରୁନି, କିଛି ଗୋଟେ ଜବ୍ ମିଳୁନି। ଆଉ ସାର୍, ମୁଁ ଯାହାକୁ ଦେଖେଇ ସେ କହିଲେ ସପ୍ତମରେ ବୃହସ୍ପତି ଆଉ ଶୁକ୍ର ଅଛି, ବହୁତ ପ୍ରୋବ୍ଲେମ ଅଛି।
ଦେଖ ମା, କ୍ଲିୟର ହଉନି ଆପଣଙ୍କର। ଆପଣଙ୍କର ହେଲା ପ୍ରଥମ ପ୍ରଶ୍ନ କ'ଣ ପଚାରିଲ ଝିଅ?
ତାଙ୍କର ଚାକିରି ମିଳୁନି ସାର୍, ଯେତେ ଚେଷ୍ଟା କଲେ ଜବ୍।
କ'ଣ ହେଲା? କ୍ଲିୟର ହଉନି ଆଜ୍ଞା, କ'ଣ ହେଲା? ଜବ୍ ଯୋଗ୍ୟତା କ'ଣ?
ଆଜ୍ଞା?
କ୍ୱାଲିଫିକେସନ?
ସାର୍, ବିଟେକ୍ କରିଛି।
ବିଟେକ୍ ଫାକଲ୍ଟି, କ'ଣ ବିଷୟବସ୍ତୁ?
Computer science.
ହଁ, କମ୍ପ୍ୟୁଟର ସାଇନ୍ସ। ଦେଖନ୍ତୁ, ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିବାର ଆରମ୍ଭ ହେଇଗଲା। କେଉଁ ତାରିଖରୁ? 1/7/2020 ବୁଧବାର ବାହୁଡ଼ା ଠାରୁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ ଚାଲିବ। ଏଣୁ ପ୍ରଥମେ ବେସରକାରୀ, ତାପରେ ସରକାରୀ ସ୍ତରରେ ମଧ୍ୟ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 31/3/2021 ପୂର୍ବରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ଅବସ୍ଥାପିତ ହୋଇସାରିଥିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ଧନୁ ରାଶି, 21/9।
21/9, ଧନୁରାଶି, ଉତ୍ତର ଷାଢ଼ ନକ୍ଷତ୍ର, ଧନୁରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। ଖରାପ ସମୟ ଚାଲିଛି ମା, ଭୟଭୀତ ହେବ ନାହିଁ, ଚର୍ମ ରୋଗରେ ଆକ୍ରାନ୍ତ ହେବ। ପ୍ରଶ୍ନକୁ ମୁଁ ଅପେକ୍ଷା କରିନି। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଧନୁ ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଭୟଭୀତ କରୁନି, ସଚେତନ କରୁଛି। ଭଲ ସମୟ ଆସିବ। କେବେ ତାରିଖ ନୋଟ? 20/11/2020, ସେଦିନ ବୃହସ୍ପତି ଚଳନ ହେବେ। 19/9 ମୂଳାଧନୁ, 20/9 ପୂର୍ବ ଷଡ଼ା ଧନୁ, ଆଉ ଆପଣଙ୍କର 21/9 ଉତ୍ତର ଷଡ଼ା ଧନୁ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ 20/11/2020 ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ବର୍ତ୍ତମାନ ନାହିଁ। ସ୍ୱାସ୍ଥ୍ୟ ପ୍ରତି ବି ଜାଗ୍ରତ ରୁହନ୍ତୁ, କରୋନା ପାଇଁ ଡରନ୍ତୁ ନା, ଖାଦ୍ୟପେୟ ପ୍ରତି ଜାଗ୍ରତ ରହିବେ, ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। କିନ୍ତୁ 20/11 ପରେ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଉପାର୍ଜନକ୍ଷମ ମଧ୍ୟ ହେବେ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ, ମେଷ ରାଶି।
1/1, 2/1, 3/1। ଅଶ୍ବିନା ମେଷ, ଦ୍ୱିଜା ମେଷ, କୃତିକା ମେଷ?
ଦ୍ୱିଜା ମେଷ।
2/1। କଣ ଜାଣିବେ?
ଜାଣିବେ ବାହାଘର କେବେ ହବ।
ଲେଖନ୍ତୁ।
କୋଉଠି ହବ, କଣ?
ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ। ଲେଖନ୍ତୁ, 2/1, ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା ଚାଲିବ। ମେଷ ରାଶି ପାଇଁ ଲେଖ, ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଆପଣ ସନ୍ତୁଷ୍ଟ ନୁହନ୍ତି ସାର୍ ତ ଏସବୁ କହିଲେ ଆମକୁ କ'ଣ ମିଳିବ? ଆମକୁ ତାରିଖ ଦିଗ କାହିଁ କହୁନାହାନ୍ତି? ଲେଖନ୍ତୁ, ବିବାହ ହଠାତ୍ ଯୁଦ୍ଧକାଳୀନ ଭିତରେ ମାର୍ଗଶିର ମାସ 1/12/2020 ଠାରୁ 12/12/2020 ମଧ୍ୟରେ କିମ୍ବା ଫେବୃଆରୀ ମାସ 15/2/2021 ଠାରୁ 15/3/2021 ମଧ୍ୟରେ ପିତାମାତାଙ୍କ ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦା ଆସି ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୀନ ରାଶି, ରେବତୀ, 27/12।
27/12, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। 27/12, ରେବତୀ, ମୀନ, କଣ ଜାଣିବେ?
ଆଜ୍ଞା, କଣ ଟିକେ ଘର ଫର ହେଇପାରୁନାହିଁ ଆଉ ଟିକେ ରୋଜଗାର କମି ଯାଉଛି।
ନାଇଁ, ଏବେ ତ ଅବସ୍ଥା ଆଜ୍ଞା ସମସ୍ତଙ୍କର ସମସ୍ତଙ୍କର, ମାନେ ଏ ମେଷଠୁ ମୀନ ରାଶି ପର୍ଯ୍ୟନ୍ତ।
ଦେହ ଟିକେ ଭଲ ରହୁନି।
କିନ୍ତୁ ମୀନ ରାଶିର ଭଲ ଚାଲିଥିବା ଯୋଗୁଁ ଘର କାମର ଅବସ୍ଥା ଯେଉଁ କହିଲି, ଘାତ ପ୍ରତିଘାତ, ତାରିଖ ନୋଟ୍ କରନ୍ତୁ, ପରିସ୍ଥିତି ତ ବଦଳିବ। ମୁଁ ତ ଏଇ ସିଟ୍ରେ ବସିକି କହିଥିଲି ଯେ 13/4 2000 ଆପଣଙ୍କର 20 ବିଷୁବ ସଂକ୍ରାନ୍ତି ଦୀପ ଲିଭିଲା ପରି ବଢ଼ି ବଢ଼ି ଚାଲିବ, କିନ୍ତୁ 16 ସେପ୍ଟେମ୍ବର 2020 ପରେ ଆମେ କରୋନା ମୁକ୍ତ ହେବା। ତେଣୁ ନିଶ୍ଚିତ ଭାବେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆପଣଙ୍କର ନଭେମ୍ବର ମାସ 27 ଆଉ 28, ଡିସେମ୍ବର ମାସ 1 ଠୁ 12 ତାରିଖ ଭିତରେ ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଯୋଗ ଅଛି। ଘର କଲେ ତ ଆପଣ ଯିବେ। ତେଣୁ ଏଇ ସମୟ ସୀମା ମଧ୍ୟରେ ନିଶ୍ଚିତ ଭାବେ ଘର ପୂର୍ଣ୍ଣାଙ୍ଗ କରିବେ, କିନ୍ତୁ ବର୍ତ୍ତମାନ ଯାଇପାରିବେ ନାହିଁ। ଓଡ଼ିଆ ନୂଆ ବର୍ଷ ନୂତନ ପଞ୍ଜିକା ଆରମ୍ଭ। ଲେଖନ୍ତୁ, 14/4/2021 ତାରିଖ ଦିନ ଓଡ଼ିଆ ନୂଆ ବର୍ଷ ପଡ଼ିବ, ପଞ୍ଜିକା ଆରମ୍ଭ ହେବ। ଏହା ପୂର୍ବରୁ ଘର କାମ ସାରିଥିବେ, ନିଶ୍ଚିତ ଭାବରେ ଗୃହ ପ୍ରବେଶ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଭୁଲିବେନି ଆସନ୍ତାକାଲି ଅଛି କାର୍ଯ୍ୟକ୍ରମ। ଆସନ୍ତାକାଲି ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।